ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। 140 କୋଟି ଜନସଂଖ୍ୟା ବିଶିଷ୍ଟ ଦେଶ ଚୀନକୁ ଗୋଟିଏ କଥା ହିଁ ସବୁବେଳେ ଘାରୁଛି। ସେଇ କଥା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଚୀନର ଚିନ୍ତା ହେଉଛି ଜନସଂଖ୍ୟା ହ୍ରାସ, ଯାହାଦ୍ୱାରା ଚୀନ ବିଭିନ୍ନ ଯୋଜନା ଆଣୁଛି। 1980ରେ ଚୀନ ଜନସଂଖ୍ୟା କମ୍ କରିବାକୁ ୱାନ୍ ଚାଇଲ୍ଡ ପଲିସି ଲାଗୁ କରିଥିଲା, ଯାହାକି 2016 ଯାଏଁ ଚାଲିଥିଲା। ଆଉ ଏବେ ଚୀନର ଜନସଂଖ୍ୟା ହ୍ରାସ ତାକୁ ଚିନ୍ତାରେ ପକାଇ ଦେଇଛି। ବିଶ୍ୱର ଜନସଂଖ୍ୟା ବିଶିଷ୍ଟ ଦେଶ ହେଉଛି ଚୀନ। ଏହାର ଜନସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଜନସଂଖ୍ୟା ବୃଦ୍ଧି ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଲୋକମାନେ ଗୋଟିଏ ଶିଶୁ ନୀତିରୁ ମୁକ୍ତ ହେବା ପରେ ମଧ୍ୟ କୌଣସି ବିଶେଷ ପାର୍ଥକ୍ୟ ନାହିଁ। ଏଭଳି ପରିସ୍ଥିତିରେ ଚାଇନାର ଦ୍ରୁତତମ ସଂକୀର୍ଣ୍ଣ ଜନସଂଖ୍ୟା ବିଶିଷ୍ଟ ଏକ ପ୍ରଦେଶ ଦମ୍ପତିଙ୍କୁ ବିବାହ ଏବଂ ସନ୍ତାନ ପ୍ରାପ୍ତି ପାଇଁ ଏକ ପ୍ରୋତ୍ସାହନ ରୂପେ ଏକ ବିଶେଷ ପ୍ରକାର ଋଣ ପ୍ରଦାନ କରୁଛି। ଜନସଂଖ୍ୟା ବୃଦ୍ଧି ପାଇଁ ନୀତି ଉପରେ ଏକ ସରକାରୀ ଦଲିଲରେ ଏହା ଦିଆଯାଇଛି। ଦଲିଲ ଅନୁଯାୟୀ, ଉତ୍ତର ପୂର୍ବ ଚୀନର ଜିଲିନ୍ ପ୍ରଦେଶରେ ସରକାର ବିବାହିତ ଦମ୍ପତିଙ୍କୁ ବିବାହ ଏବଂ ଜନ୍ମ ଗ୍ରାହକ ପାଇଁ ଋଣ ପ୍ରଦାନ କରିବାକୁ ବ୍ୟାଙ୍କଗୁଡ଼ିକୁ ସହାୟତା କରିବେ। ଯଦିଓ ସରକାର କିପରି ସାହାଯ୍ୟ କରିବେ ସେ ସମ୍ବନ୍ଧରେ କୌଣସି ସୂଚନା ନାହିଁ, କିନ୍ତୁ ଏଥିରେ ସୁଧ ହାର ଅନ୍ତର୍ଭୁକ୍ତ। ପିଲାଙ୍କ ସହିତ ଦମ୍ପତି ସରକାରୀ ସୁବିଧା ପାଇବେ। ଗତ କିଛି ବର୍ଷ ମଧ୍ୟରେ ଚାଇନାର ଜନ୍ମହାର ଦ୍ରୁତ ଗତିରେ ହ୍ରାସ ପାଉଛି। ବହୁତ କମ୍ ଲୋକ ବର୍ତ୍ତମାନ ସନ୍ତାନ ପ୍ରସବ କରୁଛନ୍ତି। ସରକାର ମଧ୍ୟ ଲୋକଙ୍କୁ ଅନେକ ରିହାତି ପ୍ରଦାନ କରୁଛନ୍ତି, ଯାହା ଅଧୀନରେ ବର୍ତ୍ତମାନ ଲୋକମାନେ ଯେତେ ଚାହିଁବେ ସନ୍ତାନ ପାଇପାରିବେ। ଚୀନ ସରକାର ମଧ୍ୟ ପରିବାର ପ୍ରତିପୋଷଣର ମୂଲ୍ୟ ହ୍ରାସ କରିବାକୁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ଲୋକମାନେ ଉତ୍ସାହିତ ହୋଇପାରିବେ। ଜିଲିନ୍ ପ୍ରଦେଶର ନୀତି ଅନୁଯାୟୀ, ଯଦି ଏକ ଦମ୍ପତିଙ୍କର ସନ୍ତାନ ଥାଏ ଏବଂ ସେମାନେ ସେମାନଙ୍କର ବିବରଣୀ ସରକାରଙ୍କ ନିକଟରେ ଦାଖଲ କରନ୍ତି, ତେବେ ସେମାନଙ୍କୁ କେବଳ ପ୍ରଦେଶରେ ରହିବା ପାଇଁ ଅନୁମତି ଦିଆଯିବ ନାହିଁ, ବରଂ ସେମାନେ ସରକାରୀ ସୁବିଧା ପାଇପାରିବେ। ବ୍ୟବସାୟ ଆରମ୍ଭ କରିବା ଉପରେ ଟିକସ ଛାଡ଼ କରିବ ଚୀନ। ଗତ ଗୁରୁବାର ଦିନ ପ୍ରକାଶିତ ଡକ୍ୟୁମେଣ୍ଟ ଅନୁଯାୟୀ, ଯଦି ଦୁଇ କିମ୍ବା ତିନି ପିଲା ଥିବା ଦମ୍ପତି ଏକ ଛୋଟ ବ୍ୟବସାୟ ଆରମ୍ଭ କରନ୍ତି, ତେବେ ସେମାନଙ୍କୁ ଟିକସ ଛାଡ଼ କରାଯିବ। ଗତ ଦଶନ୍ଧି ଧରି ଜିଲିନ୍ ପ୍ରଦେଶର ଜନସଂଖ୍ୟା ହ୍ରାସ ଏବଂ ଅର୍ଥନୀତିର ଅଭିବୃଦ୍ଧିର ସମ୍ମୁଖୀନ ହୋଇଛି। 1978 ପରଠାରୁ ଚାଇନାର ଜନ୍ମହାର ସର୍ବନିମ୍ନ ସ୍ତରକୁ ଆସିଛି। ଏହା ଏକ ସମୟରେ ଆସିଛି ଯେତେବେଳେ ସରକାର ଜନସଂଖ୍ୟା ସଙ୍କଟ ଦୂର କରିବାକୁ ସଂଘର୍ଷ କରୁଛନ୍ତି। ସ୍ପେଶାଲ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।